ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। 29 ଏପ୍ରିଲରୁ 7 ମେ ଯାଏଁ ହେବ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 2 ଘଣ୍ଟା ଚାଲିବ। 30 ମାର୍କ ସବଜେକ୍ଟିଭ, 50 ମାର୍କ ରହିବ ଅବଜେକ୍ଟିଭ ପ୍ରଶ୍ନ। ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଅଭିଯୋଗ ପ୍ରସଙ୍ଗ ଅନୁଧ୍ୟାନ ପାଇଁ ବିଶେଷଜ୍ଞ କମିଟି ଗଠନ କଲା ବୋର୍ଡ। ରିପୋର୍ଟ ଆଧାରରେ 24 ଘଣ୍ଟାରେ ନିଆଯିବ ପଦକ୍ଷେପ। ସେପଟେ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟିଲେ ଅଭିଭାବକ। କରୋନା ଟିକାକରଣରେ ଆଉ ପାଦେ ଆଗକୁ ବଢ଼ିଲା ଦେଶ। ମାର୍ଚ୍ଚ 16ରୁ 12ରୁ 14 ବର୍ଷର ଶିଶୁଙ୍କୁ ଦିଆଯିବ କର୍ବେଭ୍ୟାକ୍ସ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସୂଚନା, 60ରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତେ ନେଇପାରିବେ ପ୍ରିକସନାରୀ ଡୋଜ୍। ବିଜୟୀ ପ୍ରାର୍ଥୀଙ୍କର ଟାହି ଟାପରାରୁ ଉଜୁଡ଼ିଗଲା ପରାଜିତ ପ୍ରାର୍ଥୀଙ୍କ ସଂସାର। ବିଜୟୀ ପ୍ରାର୍ଥୀଙ୍କ କମେଣ୍ଟ ଯୋଗୁଁ ପରାଜିତ ପ୍ରାର୍ଥୀଙ୍କ ସ୍ୱାମୀଙ୍କର ଆତ୍ମହତ୍ୟା। ସ୍ତ୍ରୀ ବିଷ ପିଇ ଦେଇଥିବାର ଅଭିଯୋଗ। ଭଦ୍ରକ ବାସୁଦେବପୁର ବ୍ଲକ ପଦ୍ମପୁର ଗାଁର ଘଟଣା। ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ସୁମତି ପରିଡ଼ା। ଆସନ୍ତା ଅଢ଼େଇ ବର୍ଷ ମଧ୍ୟରେ ସରିବ ଭୁବନେଶ୍ୱର ବିଧାୟକଙ୍କ କ୍ୱାର୍ଟର ନିର୍ମାଣ। ବହୁତଳ ପ୍ରାସାଦର ନିର୍ମାଣ ପାଇଁ 275 କୋଟି ଟଙ୍କା ବ୍ୟୟବରାଦ। ଚଳିତ ମାସ 25 ସୁଦ୍ଧା ଘର ଛାଡ଼ିବେ ବାକି ଥିବା ବିଧାୟକ। ନୂଆ କୋଠାରେ ହେବ ମାର୍କେଟ କମ୍ପ୍ଲେକ୍ସ, ମେଡିକାଲ ଭଳି ଅନ୍ୟାନ୍ୟ ସୁବିଧା। ଝାମ୍ପି ନେଇଗଲେ 8 ଲକ୍ଷ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ର ଅଭିଯୋଗ। ରାଉରକେଲା ସେକ୍ଟର 19 ନିକଟରୁ 8 ଲକ୍ଷ ଝାମ୍ପି ନେଇ ଚମ୍ପଟ ମାରିଲେ ଲୁଟେରା। ପଲସର ବାଇକ୍ରେ ଆସି ଭିଆଇଲେ କାଣ୍ଡ। ପୋଲିସର ଖୋଳତାଡ଼ ଜାରି। ଭୁବନେଶ୍ୱରରେ ପୂର୍ତ୍ତ ବିଭାଗ ଇଞ୍ଜିନିୟରଙ୍କର ଦାମୀ ବାଇକ୍ ନିଶା। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ରେଡ୍ ପରେ ଜବତ ହେଲା ତିନିଟି ଦାମୀ ବାଇକ୍। ତିନିଟି ଘର ସହିତ 10ଟି ପ୍ଲଟର କାଗଜପତ୍ର ଜବତ। ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କୁ ଷ୍ଟାଣ୍ଡିଂ ଓଭେସନ। ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପାଇଁ ମୋଦିଙ୍କୁ ଠିଆ ହୋଇ ଅଭିନନ୍ଦନ ଜଣାଇଲେ ବିଜେପି ସାଂସଦ। ମୋଦି ମୋଦିରେ କମ୍ପିଲା ପାର୍ଲାମେଣ୍ଟ। ସେପଟେ ଜମ୍ମୁ ଓ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ରିଲ୍ ନୁହେଁ, ରିଅଲ ଲାଇଫ୍ ସ୍ପାଇଡର। ଆଖି ପିଛୁଳାକେ ଚଢୁଛନ୍ତି କାନ୍ଥ। କୌଣସି ସାହାରା ବିନା ଦେଖାଉଛନ୍ତି କୌଶଳ। ପାଟନାର ଦୁଇ ଭଉଣୀଙ୍କୁ ନେଇ ଚର୍ଚ୍ଚା। ଚିକଣିଆ କାନ୍ଥ ହେଉ ଅବା ଖଦଡ଼ା, ସବୁଥିରେ ଚଢ଼ିବାରେ ପାରଙ୍ଗମ।